କଥାରେ ଅଛି, ଈଶ୍ୱରଙ୍କ ଦରବାର ମେ ଦେର ହେ ଅନ୍ଧେର ନାହିଁ। କାହିଁକି ଆମେ ଏକଥା କହିଲୁ? ଆଜିକୁ 10 ବର୍ଷ ବିତିଲାଣି ପରେ କିନ୍ତୁ ଏକ ଜଲାଦକୁ କେନ୍ଦ୍ରାପଡ଼ା ଜଜ୍ ସଶ୍ରମ 12 ବର୍ଷ ସଶ୍ରମ କାରାଦଣ୍ଡ କରିଛନ୍ତି। ଜଣେ ନାବାଳିକା ଝିଅକୁ ପାଟି ବନ୍ଦ କରି ବାଇକ୍ ପଛରେ ଜୋର ଜବରଦସ୍ତ ନେଇଯାଇ ତାକୁ ଦୁଷ୍କର୍ମ କରିବା ଅଭିଯୋଗ ହୋଇଥିଲା। ଆଉ ଏ ଅଭିଯୋଗର ଶୁଣାଣି ଆଜି କରିଛନ୍ତି କେନ୍ଦ୍ରାପଡ଼ା ଜଜ୍ କରିଛନ୍ତି। ଆମେ ତମାମ ଘଟଣା ଉପରକୁ ଯିବା। ଯେ ରହିଛନ୍ତି ଲିଗାଲ ଆଡ଼ଭୋକେଟ୍ ରହିଛନ୍ତି, ତାଙ୍କ ସହିତ କଥା ହେବା। ସରକାରୀ ଓକିଲ ଆଜ୍ଞା, କ'ଣ ପୁରା ଘଟଣା ଥିଲା, କାହା ଉପରେ ଦଣ୍ଡାଦେଶ ହେଲା ଆଉ କେତେ ଦିନ ହେଲା, କ'ଣ ପୁରା ଇଏ?
ହଁ, ଏତଲା ଥିଲା 5/9/2011 ମସିହାରେ ଏତଲା ପଟ୍ଟାମୁଣ୍ଡେଇ ଥାନା ଅଞ୍ଚଳର। ସେ ସେଠି ଏକ ନାବାଳିକା ଝିଅକୁ ମୁଦାଲା ଦୋରା ଜେନା ତାକୁ ତାର ଗୋଟେ ବାଇକ୍ରେ ତାର ପାଟିରେ ଗାମୁଛା ଦେଇକି ଜୋର ଜବରଦସ୍ତ ତାକୁ ଅପହରଣ କରି ନେଇଥିଲା। ଅପହରଣ କରି ନେଲା ପରେ ତାକୁ ସେ ଗୋଟେ ସ୍କୁଲ ଜାଗାକୁ, ନିଛାଟିଆ ଜାଗାକୁ ନେଇଥିଲା ଏବଂ ସେ ନିଛାଟିଆ ଜାଗାରେ ତାକୁ ନେଇକି ତାକୁ ତା ସହିତ ଦୁଷ୍କର୍ମ କରିଥିଲା। ଯାହାକି ସେ ଦୁଷ୍କର୍ମ କରିବା ପରେ ତାକୁ ଧମକ ଦେଇଥିଲା, ଯଦି ଏ ବିଷୟରେ କେଉଁଠି ଜଣାଉ, କାହାକୁ କହିବୁ, ତୋତେ ମଧ୍ୟ ମୁଁ ଜୀବନରେ ମାରିକି ଶେଷ କରିଦେବି, ଏ କଥା ମଧ୍ୟ କହିଥିଲା। ତେଣୁ ତାକୁ ଆଉ ଗୋଟେ ସାଙ୍ଗ ତାର ଅନିଲ ମଲ୍ଲିକ, ତାକୁ ମଧ୍ୟ ଇଏ ନିଜେ ତା ସହିତ ଦୁଷ୍କର୍ମ କରି ତାକୁ ମଧ୍ୟ ତା ସହିତ ଛାଡ଼ିଥିଲା। ଯିଏକି ଅନିଲ ମଲ୍ଲିକ ମଧ୍ୟ ଆନାଦର ଆକ୍ୟୁଜ୍, ସିଏ ମଧ୍ୟ ତାକୁ ନେଇକି ଜୋର ଜବରଦସ୍ତ ତା ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖି ସିଏ ମଧ୍ୟ ଦୁଷ୍କର୍ମ କରିଥିଲା। ଯାହାକି ମାନ୍ୟବର ଅଦାଲତ 26 ଜଣ ସାକ୍ଷୀକୁ ଭିତ୍ତି କରି ଆଜି ରାୟ ପ୍ରକାଶ ପାଇଛି ଫାଷ୍ଟ ଟ୍ରାକ୍ କୋର୍ଟରେ। ସେଠାରେ ତାର 2 ଜଣ ମୁଦାଲାକୁ 12 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି ଏବଂ 20,000 ଟଙ୍କା ଜୋରିମାନା କରିଛନ୍ତି। 20,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ 6 ମାସ ଜେଲ ଦଣ୍ଡ ଭୋଗିବ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ କିଭଳି ଜଲାଦ ତାଙ୍କୁ ଟେକି ନେଇଯାଇଥିଲେ ଏବଂ ଟେକି ନେଇଯାଇ ଦୁଷ୍କର୍ମ କରିଥିଲେ। ତାପରେ ଆଜିକି 10 ବର୍ଷ ଟପିଲା ପରେ ମଧ୍ୟ ସଜା ହେଇଛି। ତାଙ୍କୁ 12 ବର୍ଷ ଜେଲ ଦଣ୍ଡ ସହିତ 20,000 ଟଙ୍କାର ଜୋରିମାନା ମଧ୍ୟ ଲାଗିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।